ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ମିଳିବ ସହାୟତା। କେମିତି ଓ କେତେ ସହାୟତା ମିଳିବ, ସେ ନେଇ ସୂଚନା ଦେଇଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ଅଧା ହେକ୍ଟର ଚାଷ ଜମି ନଷ୍ଟ ହୋଇଥିଲେ 4200 ଟଙ୍କା ମିଳିବ ସହାୟତା। ଅଳ୍ପ କିଛି କ୍ଷତି ହୋଇଥିଲେ ସର୍ବନିମ୍ନ 1000 ଟଙ୍କା ଓ ଜଳସେଚିତ ଜମିରେ ଫସଲ ନଷ୍ଟ ହୋଇଥିଲେ ଚାଷୀଙ୍କୁ 17,000 ଟଙ୍କା ମିଳିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଗତ 24 ତାରିଖରେ ଯେଉଁ ସାମୁଦ୍ରିକ ଝଡ଼ ବାତ୍ୟା ଦାନା ପ୍ରଭାବରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ପ୍ରବଳ ପବନ ବହିବା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି ବର୍ଷା ଲାଗି ରହିଛି। ବିଶେଷ କରି ଯଦି ଆମେ ଦେଖିବା, ଉତ୍ତର ପୂର୍ବ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏହିସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଯାହାକି ଦାନା ବାତ୍ୟା ପ୍ରଭାବ ପରେ ପ୍ରବଳରୁ ପ୍ରବଳ ବର୍ଷା ମଧ୍ୟ ହୋଇଚାଲିଛି, ଯାହାଦ୍ୱାରା କି ଚାଷୀ ଓ ଭାଇ ଭଉଣୀମାନଙ୍କର ଫସଲ ନଷ୍ଟ ହେବା ସହିତ ବହୁତ ସାରା ଜନଜୀବନ ଯାହାକି ହାନି ଘଟିଛି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ତରଫରୁ ଚାଷୀଙ୍କୁ ଯାହାକି ସହାୟତା ପ୍ରଦାନ କରାଯିବ ଏବଂ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି, ସରକାର ତାଙ୍କର ଯାହାକି କାହାକୁ କେତେ ଟଙ୍କା ପ୍ରଦାନ କରିବେ, ସେ ନେଇ ଯାହାକି ବର୍ତ୍ତମାନ ଗୋଟେ ଗାଇଡ଼ଲାଇନ୍ ବା ଗୋଟେ ଯେଉଁ ସମ୍ପୂର୍ଣ୍ଣ ଲିଷ୍ଟ ପ୍ରଦାନ କରିଛନ୍ତି, ଯାହାଦ୍ୱାରା କି ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି ସେମାନଙ୍କୁ ତାଙ୍କର ଚାଷ ଅନୁସାରେ ବିଭିନ୍ନ ପ୍ରକାର କ୍ଷତିପୂରଣ ମିଳିବ। ୟା ଛଡ଼ା ଦେଖନ୍ତୁ, ଯେଉଁମାନେ ବି ଫସଲ ବୀମାରେ ଆପଣମାନେ ଯଦି ଆବେଦନ କରିଛନ୍ତି, ତ ଏହି ସମୟରେ ଆପଣମାନେ ଚାହିଁଲେ ନିଜେ ମଧ୍ୟ ନିଜ ମୋବାଇଲରେ ଯାହାକି ଫସଲ ବୀମା ପାଇଁ ଯେଉଁ କ୍ରପ୍ ଲସ୍ର ଅପସନ୍ରେ ଆପଣମାନେ ନିଜ ନିଜର ଯାହାକି କମ୍ପ୍ଲେନ୍ ଦେଇପାରିବେ ଏବଂ କମ୍ପାନୀ ଯାହାକି ଆପଣମାନଙ୍କର ଭେରିଫିକେସନ୍ କଲା ପରେ ହୁଏତ ଆପଣମାନଙ୍କୁ ଫସଲ ବୀମାର ମଧ୍ୟ ସହାୟତା ମିଳିବ। ତେଣୁ ସରକାରଙ୍କ ତରଫରୁ ଯେଉଁ ସହାୟତା ମିଳିବ, ତା ଛଡ଼ା ଫସଲ ବୀମାରେ ମଧ୍ୟ ଆପଣମାନେ ଦୁଇଟି ବେନିଫିଟ୍ ପାଇପାରିବେ, ଯାହାଦ୍ୱାରା କି ଚାଷୀମାନଙ୍କର ଯେଉଁ ସବୁ ଫସଲ ନଷ୍ଟ ହୋଇଛି, ସେମାନେ ତା'ର ଭରପୂରଣ ପାଇଁ ଯାହାକି କିଛି ଟଙ୍କା ପାଇପାରିବେ। ତ ଆସନ୍ତୁ, ସରକାରଙ୍କ ତରଫରୁ ଆପଣମାନଙ୍କୁ କେତେ ଟଙ୍କା ମିଳିବ ଏବଂ ଯଦି ଆପଣମାନେ ଫସଲ ବୀମା କରିଛନ୍ତି, ତାହେଲେ କେମିତି ଆପଣମାନେ ସେଇ ଫସଲ ବୀମାର କ୍ରପ୍ ଲସ୍ ପାଇଁ କମ୍ପ୍ଲେନ୍ କରିବା ବା ଆପ୍ଲିକେସନ୍ ଆପ୍ରୁଭ୍ ହେବ, ସେ ବିଷୟରେ ଆଜିର ଏଇ ଭିଡ଼ିଓରେ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଯାହାକି ଆପଣମାନେ ଜାଣିଥିବେ, ଯେଉଁ ବାତ୍ୟା ଦାନା ପ୍ରଭାବରେ ବର୍ତ୍ତମାନ ମଧ୍ୟ ଯାହାକି ଉପକୂଳ ଓଡ଼ିଶାରେ ପ୍ରବଳରୁ ପ୍ରବଳ ବର୍ଷା ହେବାରେ ଲାଗିଛି, ଯାହାଦ୍ୱାରା କି ବନ୍ୟାର ମଧ୍ୟ ଆଶଙ୍କା କରାଯାଉଛି। ତ ଏହାରି ମଧ୍ୟରେ ବାତ୍ୟା ପ୍ରଭାବିତ ଚାଷୀଙ୍କୁ ମିଳିବ ସହାୟତା, କୃଷି ସଚିବଙ୍କର ସୂଚନା ଯାହାକି ବର୍ତ୍ତମାନ ଦେଇଛନ୍ତି। ତ ବାତ୍ୟା କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ ସହାୟତା ନେଇ ସମୀକ୍ଷା ବୈଠକ ପରେ କୃଷି ସଚିବ ଅରବିନ୍ଦ ପାଢ଼ୀଙ୍କ ଯାହାକି ପ୍ରତିକ୍ରିୟା ମିଳିଛି, ଯାହାକି ରାଜସ୍ୱ ଏବଂ କୃଷି ଅଧିକାରୀଙ୍କୁ ମିଳିତ ସହଯୋଗରେ କ୍ଷୟକ୍ଷତି ପାଇଁ ଚାଷୀଙ୍କୁ କେତେ ଟଙ୍କା ମିଳିବ ଦେଖନ୍ତୁ। ତ ପ୍ରଥମ ଯାହାକି ରହିଛି, ପ୍ଲାଣ୍ଟେସନ୍ ଚାଷ ନଷ୍ଟ ହୋଇଥିଲେ ହେକ୍ଟର ପିଛା 22,500 ଟଙ୍କା ମିଳିବ ଏବଂ ଆଗ୍ରୋ ଫରେଷ୍ଟ ପ୍ଲାଣ୍ଟେସନ୍ ଚାଷୀଙ୍କୁ ସର୍ବନିମ୍ନ 2500 ଟଙ୍କା ମିଳିବ। ଅଧା ହେକ୍ଟର ଚାଷ ଜମି ନଷ୍ଟ ହୋଇଥିଲେ 4200 ଟଙ୍କା ମିଳିବ। ଅଳ୍ପ କିଛି କ୍ଷତି ହୋଇଥିଲେ ଚାଷୀଙ୍କୁ ମିଳିବ ସର୍ବନିମ୍ନ 1000 ଟଙ୍କା ଏବଂ ଜଳସେଚିତ ଜମିରେ ଫସଲ ନଷ୍ଟ ହୋଇଥିଲେ 17,000 ଟଙ୍କାର ଯାହାକି ଆର୍ଥିକ ସହାୟତା ମିଳିବ ଏବଂ ସେହି ଜମିରେ ଛୋଟ ଚାଷୀଙ୍କୁ ଯାହାକି ସର୍ବନିମ୍ନ 2000 ଟଙ୍କାର ଆର୍ଥିକ ସହାୟତା ରାଜ୍ୟ ସରକାରଙ୍କ ତରଫରୁ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ତ ଦେଖନ୍ତୁ, ଏହା ରହିଛି ସରକାରଙ୍କ ତରଫରୁ ତାଙ୍କର ଭେରିଫିକେସନ୍ କଲା ପରେ ଆପଣମାନଙ୍କୁ ଯାହାକି ଆପଣମାନଙ୍କର କ୍ୟାଟେଗୋରୀ ଅନୁସାରେ ଟଙ୍କା ମିଳିବ। କିନ୍ତୁ ଏହାରି ଭିତରେ ଯଦି ଆପଣମାନେ ଫସଲ ବୀମା କରିଛନ୍ତି, ତାହେଲେ ଫସଲ ବୀମା କରିଥିଲେ ନିହାତି ଆପଣମାନେ ନିଜ ନିଜର ଜମିର ଯେଉଁ କ୍ଷତିପୂରଣକୁ ଦେଖେଇ ଆପଣମାନେ ସେ ଫସଲ ବୀମାର ମଧ୍ୟ ଆପଣମାନଙ୍କର ଯେଉଁ ଟଙ୍କା କ୍ଲେମ୍ କରିପାରିବେ। ତ ଆସନ୍ତୁ, ସେ ନେଇ ଆପଣମାନଙ୍କୁ କ'ଣ କରିପାରିବେ ଆଜିର ଏଇ ଭିଡ଼ିଓରେ ପୁରା ଡିଟେଲ୍ସ ଜଣାଇଦେବି। ଦେଖନ୍ତୁ, ଚାଷୀଙ୍କ ପାଇଁ ସବୁବେଳେ ଆପଣମାନେ ଆମ ଚ୍ୟାନେଲରେ ପୁରା ଡିଟେଲ୍ସ ଅପଡ଼େଟ୍ ପାଇପାରୁଛନ୍ତି। ତେଣୁ ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଯଦି ଆପଣମାନେ ଫସଲ ବୀମା କରିଛନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ନିଜ ମୋବାଇଲରେ ପ୍ଲେ ଷ୍ଟୋର୍ ଓପନ୍ କରି ଦେଖନ୍ତୁ ଫସଲ ବୀମା ଆପ୍। ତ ଏଇ ଆପ୍ର ଲିଙ୍କ୍ ମଧ୍ୟ ଆପଣମାନେ ଆମ ଡେସ୍କ୍ରିପସନ୍ରେ ପାଇଯିବେ। ତ ଫସଲ ବୀମା ଆପ୍ ଯେଉଁ ରହିଛି, କ୍ରପ୍ ଇନ୍ସୁରାନ୍ସ, ସେଇ ଆପ୍କୁ ଆପଣମାନଙ୍କୁ ସର୍ବପ୍ରଥମେ ଯାହାକି ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ଡାଉନଲୋଡ଼୍ କଲା ପରେ ଦେଖନ୍ତୁ, ମୁଁ ମୋର ଡାଉନଲୋଡ଼୍ କରିନେଇଛି। ତ ଡାଉନଲୋଡ଼୍ କଲା ପରେ ଏଠି ଆପଣଙ୍କୁ ଦେଖନ୍ତୁ, ଏଇ ଆପ୍ଟିରେ ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଏବଂ ଲଗ୍ଇନ୍ ଆପଣମାନେ କେମିତି କରିବେ ନା, ଯେତେବେଳେ ଆପଣମାନେ ଫସଲ ବୀମାରେ ରେଜିଷ୍ଟ୍ରେସନ୍ କରିଥିଲେ, ସେହି ସମୟରେ ଆପଣମାନେ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ସେଇ ମୋବାଇଲ୍ ନମ୍ବର ଏଠି ଆପଣମାନେ ଏଡ଼୍ କରିଦେବେ। ତ ଦେଖନ୍ତୁ, ମୁଁ ଆମର ମୋବାଇଲ୍ ନମ୍ବର ଏଠାରେ ଏଣ୍ଟର କରିନେଉଛି। ତ ମୋବାଇଲ୍ ନମ୍ବର ଏଣ୍ଟର କରିସାରିଲା ପରେ ସେଇ ମୋବାଇଲ୍ ନମ୍ବରରେ ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ, ଯେଉଁଟାକି OTP ବେସ୍ରେ ଆପଣମାନଙ୍କର ଲଗ୍ଇନ୍ ହେବ। ତ ଦେଖନ୍ତୁ, ବର୍ତ୍ତମାନ ଯାହାକି OTP ଦେଇ ମୁଁ ଲଗ୍ଇନ୍ କରିନେଉଛି।
ତ OTP ଦେଇ ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କର ପୁରା ଆପଣମାନଙ୍କର ନାମ, ଯାହାକି ଯଦି ଆପଣମାନେ ଆବେଦନ କରିଛନ୍ତି ତାହେଲେ ଆପଣମାନଙ୍କର ନାଁ ଏଠାରେ ଶୋ କରିବ। ଏବଂ ଏଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ପୁରା ଡିଟେଲ୍ ପ୍ରୋସେସ୍ ଦେଖନ୍ତୁ, ଯାହାକି ନିଜ ମୋବାଇଲରେ ଆପଣମାନେ କରିପାରିବେ। ତ ଗୋଟିଏ ରହିଛି ଦେଖନ୍ତୁ ମାଇ ପଲିସି। ତ ଏଇ ମାଇ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଦେଖନ୍ତୁ ଏଠି ଆପଣମାନେ ଆମର ଯାହାକି ରହିଛି ଷ୍ଟେଟ୍ ଆପଣମାନେ ଚୁଜ୍ କରିନେବେ। ତ ଆମର ଓଡ଼ିଶା ଆମେ ଚୁଜ୍ କରିନେଲୁ। ଚୁଜ୍ କଲା ପରେ ଯେହେତୁ ଏଇଟା ଖରିଫ ସିଜନ୍ ରହିଛି, ତେଣୁ ଖରିଫ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ସ୍କିମ୍ର ନାମ ଯାହାକି ରହିଛି PMABY ଏବଂ ଇୟର୍ 2024। ତ ପ୍ରୋସିଡ୍ ଅପସନ୍ରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଏଠି ଆପଣମାନଙ୍କର ପୁରା ଡିଟେଲ୍ସ, କେତେ ଜମିରେ ଆପଣମାନଙ୍କର ଯାହାକି ଏ ବର୍ଷ ପାଇଁ ଆପଣମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାର ଡିଟେଲ୍ସ ଏଠି ଆପଣମାନଙ୍କର ଆସିଯିବ। ଏବଂ ସମ୍ ଏସିଓର୍ଡ ଯାହାକି ରହିଛି, ଏଠି ଆପଣମାନେ ଟୋଟାଲ୍ ସବୁ ଡିଟେଲ୍ସ ଦେଖିପାରିବେ। କିନ୍ତୁ ଯେହେତୁ ଆମର ଏଠି ଆମର କ୍ରପ୍ ଲସ୍ ପାଇଁ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ, ତା ପାଇଁ ଆପଣମାନେ କ'ଣ କରିବେ ନା ପୁରା ଫାଷ୍ଟ ପେଜ୍କୁ ଆସିଯିବେ। ତାପରେ ଦେଖନ୍ତୁ, ଏଠି ରହିଛି ଗୋଟେ କ୍ରପ୍ ଲସ୍ ଇଣ୍ଟିମେସନ୍, ଅର୍ଥାତ୍ ଆପଣମାନେ କ୍ରପ୍ ଯେଉଁ ଲସ୍ ହେଇଛି ତାର ଇଣ୍ଟିମେସନ୍ ଲେଟର୍ ଭାବରେ ଆପଣମାନେ ଜଣାଇବା ପାଇଁ ପଡ଼ିବ ଯେଉଁ କମ୍ପାନୀ ଥ୍ରୁରେ ଆପଣମାନେ ଆବେଦନ କରିଛନ୍ତି। ତେଣୁ ଷ୍ଟେଟ୍ ଆଉ ସିଜିନ୍, ସ୍କିମ୍, ଇୟର୍ ଆପଣମାନେ ଚୁଜ୍ କରିନେଲେ। ଚୁଜ୍ କଲା ପରେ ପ୍ରୋସିଡ୍ ଅପସନ୍ରେ କ୍ଲିକ୍ କରିବେ। ପ୍ରୋସିଡ୍ ଅପସନ୍ରେ ଦେଖନ୍ତୁ, ଗୋଟିଏ ରହିଛି ଇନ୍ ପ୍ରୋସେସ୍ ଆଉ ଗୋଟେ କମ୍ପ୍ଲିଟେଡ୍। ତ ସେଠି ଆପଣ କ୍ଲିକ୍ କରିବେନି। ଦେଖନ୍ତୁ, ଗୋଟିଏ ଲେଖା ହେଇଛି ଇନିସିଏଟ୍ ନ୍ୟୁ କ୍ରପ୍ ଲସ୍, ଅର୍ଥାତ୍ ଆପଣମାନେ ଏଠି ଜଣାଇବା ପାଇଁ ଚାହୁଁଛନ୍ତି ଯେ ଆପଣମାନଙ୍କର କେଉଁ ଜାଗା ଗୁଡ଼ିକ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ବା ସେଇ ପ୍ଲଟ୍ରେ ଆପଣମାନଙ୍କର ଚାଷ ଯଦି ନଷ୍ଟ ହୋଇଛି, ତାହେଲେ ସର୍ବପ୍ରଥମେ ଆପଣମାନେ କ'ଣ କରିବେ ନା ସିଲେକ୍ଟ ଦି ଆପ୍ଲିକେସନ୍ ଇଣ୍ଟିମେସନ୍, ଅର୍ଥାତ୍ କେଉଁ କେଉଁ ଆପ୍ଲିକେସନ୍କୁ ଆପଣମାନଙ୍କର ବା କେଉଁ କେଉଁ ପ୍ଲଟ୍ ଆପଣମାନେ ଏପ୍ରୁଭାଲ୍ ଦେବା ପାଇଁ ଚାହୁଁଛନ୍ତି, ସେଗୁଡ଼ିକୁ ପୁରା ଚୁଜ୍ କରିନେବେ। ଚୁଜ୍ କଲା ପରେ ଦେଖନ୍ତୁ, ପ୍ରୋସିଡ୍ ଅପସନ୍ରେ କ୍ଲିକ୍ କରିବେ। ଏବଂ ମନେ ରଖନ୍ତୁ, ଏଠି ଗୋଟେ ରହିଛି, ଆପଣମାନଙ୍କର ଯେତେବେଳେ ବି କରୁଛନ୍ତି ଆପଣମାନେ ନିଜ ନିଜର ଲୋକେସନ୍ ଏଠାରେ ନିହାତି ଓପନ୍ କରିବେ। ଡିଟେଲ୍ସ ଆପଣମାନେ ସେଠାରେ ଯେଉଁ ଯେଉଁ ଅଞ୍ଚଳରେ ଆପଣମାନଙ୍କର କ୍ଷତି ହେଇଛି ବା ଯେଉଁ ଯେଉଁ ଜମି କ୍ଷତି ହେଇଛି, ସେଗୁଡ଼ିକୁ ଆପଣମାନେ ଚୁଜ୍ କରିନେବେ। ଚୁଜ୍ କଲା ପରେ ଦେଖନ୍ତୁ କ୍ରପ୍ ଷ୍ଟେଜ୍, ଅର୍ଥାତ୍ କ୍ରପ୍ ଷ୍ଟେଜ୍ ଯଦି ଆମେ ଦେଖିବା, ବର୍ତ୍ତମାନ କ'ଣ କ୍ରପ୍ ଷ୍ଟେଜ୍ ରହିଛି ନା ବର୍ତ୍ତମାନ ପ୍ରାୟ ସମସ୍ତଙ୍କର ଆମେ ଯଦି ଦେଖିବା ଷ୍ଟାଣ୍ଡିଂ କ୍ରପ୍, ଅର୍ଥାତ୍ ଯେହେତୁ ଆମର ହାରଭେଷ୍ଟିଂ ହେଇନାହିଁ, ତେଣୁ ଆମର ଷ୍ଟାଣ୍ଡିଂ କ୍ରପ୍, ଅର୍ଥାତ୍ ଆମର ଯେଉଁ ଧାନ ହେଉ ବା ଯେକୌଣସି ଚାଷ ଆପଣମାନେ କରିଛନ୍ତି, ସେଗୁଡ଼ିକ ସବୁ ଷ୍ଟାଣ୍ଡିଂ ଅବସ୍ଥାରେ ବା ଠିଆ ଅବସ୍ଥାରେ ଥିଲା। ତେଣୁ ତା'ର ସୋଇଂ ଡେଟ୍ ଆପଣମାନେ କେବେ ତାକୁ ଆରମ୍ଭ କରିଥିଲେ, ତାହା ମଧ୍ୟ ଆପଣମାନେ ଏଠାରେ ଡେଟ୍ ଅନୁସାରେ ଏଠାରେ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଗୋଟିଏ ରହିଛି 2 ନମ୍ବର, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ଇଭେଣ୍ଟ ଡିଟେଲ୍ସ, ଅର୍ଥାତ୍ କ'ଣ ପାଇଁ ଆପଣମାନେ ଯାହାକି ଏଠାରେ କ୍ଲେମ୍ କରିବା ପାଇଁ ବା ଇଣ୍ଟିମେସନ୍ ଯେଉଁ ଆପ୍ଲିକେସନ୍ ଦେବା ପାଇଁ କହୁଛନ୍ତି। ତ ସିଲେକ୍ଟ ଇଭେଣ୍ଟ, ଦେଖନ୍ତୁ ଏଠି ବହୁତ ସାରା ଇଭେଣ୍ଟ ରହିଛି। ଗୋଟିଏ ରହିଛି ଦେଖନ୍ତୁ ସାଇକ୍ଲୋନ୍, ଆଉ 2 ନମ୍ବରରେ ଆଉ ଗୋଟେ ଅପସନ୍ ଦେଖନ୍ତୁ ରହିଛି ସାଇକ୍ଲୋନିକ୍ ରେନ୍। ତ ସାଇକ୍ଲୋନ୍ ଅପସନ୍ରେ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ତ ତାହେଲେ ଆପଣଙ୍କର ବାତ୍ୟା ଦ୍ୱାରା ଯଦି ପ୍ରଭାବିତ ହୋଇଛି ତାହେଲେ ସାଇକ୍ଲୋନ୍, ବା ଯଦି ସାଇକ୍ଲୋନିକ୍ ରେନ୍, ଯଦି ବାତ୍ୟା ପରେ ଯେଉଁ ବର୍ଷା ବର୍ତ୍ତମାନ ହେଉଛି, ତେଣୁ ଆପଣମାନେ ସେଇ ସାଇକ୍ଲୋନିକ୍ ରେନ୍ ବା ସାଇକ୍ଲୋନ୍ ଯାହାକି ଏଠାରେ ଚୁଜ୍ କରିନେବେ। ତାପରେ ଇଭେଣ୍ଟ ଡେଟ୍ ଦେଖନ୍ତୁ, ଇଭେଣ୍ଟ ଡେଟ୍ ଅର୍ଥାତ୍ 24 ତାରିଖରେ ଆମର ହେଇଛି, ତେଣୁ 24 ତାରିଖ। ତାପରେ ଇଭେଣ୍ଟ ଟାଇମ୍, ଆପଣମାନଙ୍କର ଟାଇମ୍ ଯେହେତୁ ସକାଳ ଟାଇମ୍ରେ ହେଇଥିଲା, ତେଣୁ ଆପଣମାନେ ଯେକୌଣସି ଟାଇମ୍ ଆପଣମାନେ ଦେଇପାରିବେ। ତାପରେ ଦେଇଛି କ୍ରପ୍ ଲସ୍, ଅର୍ଥାତ୍ କେତେ ଚାଷ ଜମି ଆପଣମାନଙ୍କର ଲସ୍ ହେଇଛି। ତ ଯଦି ଆପଣମାନଙ୍କର ପୁରା ଲସ୍ ହେଇଯାଇଛି, ତାହେଲେ ଏଠି 100% ଦେଇପାରିବେ, ନହେଲେ ଆପଣମାନେ ଚେଷ୍ଟା କରିବେ ଏଠି 90% କି 100% ଦେଲେ ବି କିଛି ଅସୁବିଧା ନାହିଁ। ତେଣୁ 100% ଦେଇଦେବେ। ଦେଇସାରିଲା ପରେ ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଗୋଟେ ଫଟୋ ଏଠାରେ ଆପଣଙ୍କୁ ଏଡ଼୍ କରିବା ପାଇଁ ପଡ଼ିବ। ତ ସେ ଫଟୋ ଆପଣମାନେ କେମିତି ଏଡ଼୍ କରିବେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏରିଆରେ ଆପଣମାନେ ଅଛନ୍ତି ବା ଯଦି ଆପଣମାନଙ୍କର ଚାଷ ଜମି ଯେଉଁଠି ଅଛି, ସେଇଟାକୁ ଯିବେ ଏବଂ ସେଠାରେ ଆପଣମାନେ କ'ଣ କରିବେ ନା ନିଜର ଫଟୋ ଯାଇକି ଅପଲୋଡ଼ କରି ଏଠି ଆପଣମାନଙ୍କର କମେଣ୍ଟରେ କ'ଣ ଲେଖିବେ ନା ଦେଖିବେ, ଆପଣ ଲେଖିବେ କ୍ରପ୍। ଏଠି ଦେଖନ୍ତୁ, ମୁଁ ଯାହା ଲେଖୁଛି ଆପଣ ସେଇଟା ଲେଖିବେ, crop loss due to cyclone Dana। ଏଇଟା ଆପଣମାନେ ଲେଖିଦେବେ। ଲେଖିଦେଇ ସାରିଲା ପରେ ଦେଖନ୍ତୁ, ଏଠି ସବମିଟ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। ଯେହେତୁ ଏଟାକୁ ଆମେ ଡେମୋ ହିସାବରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, କିନ୍ତୁ ଦେଖନ୍ତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ନିହାତି ଆପଣମାନେ ଏଇ କାମଟି କରିବା ଦରକାର, ଯାହାଦ୍ୱାରା ବି କିଛି ବି ସରକାରୀ ସହାୟତା ବା ଯେଉଁ ଇନ୍ସୁରାନ୍ସ ଆପଣମାନେ କରିଛନ୍ତି, ସେ କମ୍ପାନୀ ଦ୍ୱାରା ଆପଣମାନଙ୍କୁ ଯଦି କିଛି ସହାୟତା ମିଳିଲା, ତାହେଲେ ଆପଣମାନେ ସେସବୁର ଲାଭ ନେଇପାରିବେ। ତେଣୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛନ୍ତି ତାହା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।